ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ସକାଳୁ ଖୁସି ହେବାର କାରଣଟା ହିଁ କିଛି ଅଲଗା ଅଛି, କାହିଁକିନା ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିଦେଲି, ମୁଣ୍ଡ ଛଡ଼େଇଦେଲି ଆଣ୍ଡ ଏଠି ପୁରା ପାର୍ଲର ପାଇଁ ମୁଁ ରେଡ଼ି। ମୁଁ ଯାଉଛି ଆଜି ସ୍ମୁଥନିଂ ପାଇଁ, ତ ମୋ ଭଉଣୀ ବି ଯିବ, ସିଏ ବି କରିବ ସ୍ମୁଥନିଂ। ଦୁଇ ଜଣ ଆମେ ବାହାରି ପଡ଼ିଲୁ ସାଲୋନ୍। ଆଉ ସାଲୋନ୍ରେ ଆସି ପହଞ୍ଚିଲା ପରେ ତାର ହୋଇଯାଇଥିଲା ଫାଷ୍ଟ ହେୟାର ୱାଶ୍ ଆଣ୍ଡ ତାପରେ ମୋର କ୍ରିମ୍ ଲାଗିଲା ଆଣ୍ଡ ତାପରେ ମୋର ୱାଶ୍ ବି ହେଇଗଲା ଏଠି। ତାପରେ ସେକେଣ୍ଡ କ୍ରିମ୍ ପାଇଁ ଏଠି ଚାଲିଥିଲା ଷ୍ଟ୍ରେଟନର। ବାକି ରହିଲା ମୋ ଚୁଟି କଥା, ମୋ ପୂର୍ବର ଚୁଟି ନା ବହୁତ ଖରାପ ହେଇଯାଇଥିଲା, ଫିଜି ଥିଲା, ଡ୍ରାଏ ଥିଲା। ସେଥିଲାଗି ମୁଁ ସ୍ମୁଥନିଂ କରିବି ବୋଲି ଭାବିଲି, କାହିଁକିନା ସେଇଟା ଟିକେ ସାଇନ୍ ଆଣିଦିଏ ଇନଷ୍ଟାଣ୍ଟଲି। ଆଣ୍ଡ ମୋ ଚୁଟିରେ ଏତେ ବି ସାଇନ୍ କରୁନଥିଲା, କାହିଁକିନା ମୋ ଚୁଟି ହିଁ ଖରାପ ଥିଲା। ଏବେ ତ ଫାଇନାଲ୍ ଲୁକ୍ ଆପଣଙ୍କ ଆଖି ଆଗରେ, କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ। ଆଣ୍ଡ ଡନ୍, ମୁଁ ଏବେ ଚାଲିଲି ଘରକୁ, ପୁରା ବହୁତ ଭୋକ ଲାଗିଲାଣି, ଆସିକି ଟିକେ ଚାହା କରିକି ପିଇଲି। ଆଣ୍ଡ ରାତିର ଖାଇବା ପାଇଁ ମୁଁ ବନଉଛି ମସଲା ଭଜା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Okay, good.